କମିଶନରେଟ୍ ପୋଲିସ ପଞ୍ଝାରେ ଦୁଇ ହାଇୱେ ଲୁଟେରା। ସେମାନଙ୍କୁ ଜଗତସିଂହପୁରରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ। ଲୁଟେରାଙ୍କ ନିକଟରୁ ଗୋଟିଏ ଲୁଟ୍ କାର୍ ସହିତ ଗୋଟିଏ ବାଇକ୍, ଚାରୋଟି ଲୁଟ୍ ମୋବାଇଲ ଜବତ ହୋଇଛି। ଏମାନେ ଭୁବନେଶ୍ୱର ଟ୍ରାଭେଲ୍ସରୁ ଭଡ଼ାରେ କାର୍ ନେଇ ଯାଉଥିଲେ ଆଉ ନିକାଞ୍ଚନ ସ୍ଥାନ ଦେଖି ଡ୍ରାଇଭରଙ୍କୁ ଆକ୍ରମଣ କରି କାର୍ ଲୁଟ୍ କରୁଥିଲେ। ଗତ ଡିସେମ୍ବରରେ ଖଣ୍ଡଗିରି ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପପୁ ସିଂ ଏବଂ କାହ୍ନୁ ପାତ୍ର। ଏମାନଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେମାନଙ୍କ ନାଁରେ ଭୁବନେଶ୍ୱର ସମେତ ଜଗତସିଂହପୁର, ଚୌଦ୍ୱାର, କଟକ, ସାଲେପୁରର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି।
ତଦନ୍ତ ଚାଲିଥିଲା, କିଏ ସ୍ଥାନୀୟ ଲୋକ ହେଇଥାଇ ପାରନ୍ତି, ଲୋକାଲ ପୋଲିସ ଏବଂ ବାହାର ଡିଷ୍ଟ୍ରିକ୍ଟ ପୋଲିସ, ସ୍ପେଶାଲ ସ୍କ୍ୱାଡ଼ ସମସ୍ତେ ମିଳିକି ଇନଭେଷ୍ଟିଗେସନ୍ ଚାଲିଥିଲା। ଏ ଭିତରେ ଖବର ମିଳିଲା କି ସେ ପର୍ଟିକୁଲାର ଚୋରି ଗାଡ଼ିଟା ମାର୍ଶାଘାଇ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବୁଲାବୁଲି କରୁଛି। ତାପରେ ସେଇଠୁ ତଥ୍ୟ ନେଇକି ଆମର special squad plus local police ଯାଇ ପହଞ୍ଚିଲା ବେଳେ ସେ ଗାଡ଼ିଟାକୁ ପାଇଗଲେ। ଗୋଟେ ଚେଞ୍ଜ କରୁଥିଲା ବେଳେ ଗାଡ଼ିଟା ଛାଡ଼ି ଦେଇ ପଳେଇଗଲେ ଏବଂ ଅନ୍ୟ ସୋର୍ସରୁ ଆଇଡେଣ୍ଟିଫାଇ କରାହେଇପାରିଲା ଆକ୍ୟୁଜ୍ ଦୁଇ ଜଣଙ୍କୁ। ତାପରେ ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ଖଣ୍ଡଗିରି ପୋଲିସ ସମ୍ମିଳିତ ଭାବରେ ଯାଇକି ସେ ଲୋକମାନଙ୍କୁ ରେଡ଼୍ କରି ଧରିଛନ୍ତି।
ବାହାର ଜିଲ୍ଲାରୁ ଭୁବନେଶ୍ୱର ଆସୁଥିଲେ ଆଉ ଲୁଟ୍ କରିବା ପରେ ନିଜ ଘରକୁ ଫେରି ଯାଉଥିଲେ। ଏଇଭଳି ପୋଲିସକୁ ଚକମା ଦେଖେଇ ବହୁଦିନ ରହିବା ପରେ ଦୀର୍ଘ ଏକ ମାସ ପରେ ଦୁଇ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ସ୍ପେଶାଲ ସ୍କ୍ୱାଡ୍ ଆଉ ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ଲୁଟ୍ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।